ମାଟିରେ ମିଶିବ ନବ ଦାସଙ୍କ ବିଶାଳ ସାମ୍ରାଜ୍ୟ, ପ୍ରତିଶୋଧ ନେବ ବିଜେପି। ବିଜେଡି ଛାଡ଼ି ବିଜେପିରେ ମିଶିବେ ଭାଇ ଭଉଣୀ, ନହେଲେ ବନ୍ଧା ହେବେ, ପଡୁଛି ଆଗକୁ ତାଙ୍କ ପାଳି। ତୁରନ୍ତ ବିଜେଡି ଛାଡ଼ି ବିଜେପି ଚାଲିଯିବେ ବିଶାଲ ଦୀପାଳି। ଏବେ ବି ଚାଲିଛି ନବ ଦାସଙ୍କ ଘରେ IT raid. 20ରୁ ଅଧିକ ସ୍ଥାନରେ ହେଉଛି ଖୋଳତାଡ଼। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ, ବିଧାଟି ମାରିବ ସେତିକି ବେଳେ। ଆଉ ସେହି ନାଁରେ ଏବେ ବିଜେପି ସରକାର ଟାର୍ଗେଟ କରିଛନ୍ତି ନବ ଦାସଙ୍କ ପରିବାର ଉପରକୁ। ହଁ, ଓଡ଼ିଶାରେ ଯେତେବେଳେ ବିଜେଡି ଚାଲିଥିଲା, ସେତେବେଳେ ଅନେକ ଟଙ୍କା ମାରିଛନ୍ତି, ଅନେକ ଦୁର୍ନୀତି କରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ୱର୍ଗତ ନବ ଦାସ। ଆଉ ଯେଉଁଥିରେ ଏବେ ତାଙ୍କର ପୁରା ପରିବାର ଫସି ଯାଇଛନ୍ତି। ମଲା ପରେ ବି ନବଙ୍କ ନାଁରେ ତାଙ୍କ ଘରେ ଚାଲିଛି IT raid. ନା ଦିନ ନା ରାତି, ସବୁବେଳେ ଘର ଭିତରେ ରେଡ୍ କରୁଛି IT ବିଭାଗ। ଆଉ ଏହାରି ଭିତରେ ଆସିଛି ବଡ଼ ଖବର। ନିଜକୁ ବଞ୍ଚେଇବା ପାଇଁ ଦୀପାଳି ଓ ଭାଇ ବିଶାଲ ଦୁହେଁ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଦୁହେଁ ପଦ୍ମ ଧରିବେ, ନହେଲେ ବନ୍ଧା ହେବେ ବୋଲି ଜଣା ପଡ଼ିଲାଣି। ଆଉ ଏଇ କଥାକୁ ଡରି ଏବେ ବି ପୁରା ପରିବାର ବିଜେପିରେ ମିଶିଯିବେ ବୋଲି ନିଷ୍ପତ୍ତି ନେଲେଣି। ହଁ, ଏବେ ଭାଙ୍ଗିବ ସ୍ୱର୍ଗତ ନବ ଦାସଙ୍କ ବିଶାଳ ସାମ୍ରାଜ୍ୟ। ଏବେ ବି ଚାଲିଛି ନବ ଦାସଙ୍କ ଘରେ IT raid. 20ରୁ ଅଧିକ ସ୍ଥାନରେ ହେଉଛି ଖୋଲତାଡ଼। ଆଉ ଏହାକୁ ଦେଖି ଲାଗୁଛି କି ଏବେ ଭୟଙ୍କର ପ୍ରତିଶୋଧ ନେବ ବିଜେପି। ସେତେବେଳେ ସିନା ବିଜେଡି ସରକାର ଥିଲା, ସବୁ କିଛି ଲୁଚି ଯାଉଥିଲା। ଆଉ ଏବେ ତ ବିଜେପି ସରକାର, ଆଉ ଏ ସରକାର ସବୁ କଥାରେ ଖିଅ ନ କାଢ଼ିବା ଯାଏଁ ଚୁପ୍ ବସିବନି। ତେଣୁ ଏବେ ବିଜେପିରେ ଦୀପାଳି ମିଶିବା ଛଡ଼ା ଅନ୍ୟ କିଛି ଗତି ନାହିଁ। ଆଉ ଦୀପାଳିଙ୍କୁ ନେବା ପାଇଁ ମଧ୍ୟ ବିଜେପି ଚାହିଁ ବସିଛି। ତେଣୁ ତାଙ୍କୁ ସବୁ ଆଡ଼ୁ ଘେରି ଦେଇଛି ବିଜେପି। ଗତ ଗୁରୁବାର ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ସମ୍ବଲପୁର ଭଳି ବିଭିନ୍ନ ସ୍ଥାନରେ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। ଆୟକର ଠକେଇ ନେଇ ଅଭିଯୋଗ ଆସିଥିବା ବେଳେ 20ରୁ ଅଧିକ ସ୍ଥାନରେ ଇଡି ତନାଘନା ଚଳାଇଛି। ବିଭିନ୍ନ ସ୍ଥାନରେ ଇଡିର 20ଟି ଟିମ୍କୁ ଏହି ରେଡ୍ରେ ସାମିଲ କରାଯାଇଛି। ଆଉ ଏହି ତଦନ୍ତ ସମୟରେ ସ୍କାନରରେ ଅଛନ୍ତି ଦୀପାଳି ଦାସ ଓ ବିଶାଲ ଦାସ। ଉଭୟଙ୍କ ଉପରେ କଡ଼ା ନଜର ରଖିଛି IT ବିଭାଗ। ଆଉ ଏହାରି ସୁଯୋଗ ନେଇଛି ବିଜେପି। ଏବେ ବିଜେପି ଦୀପାଳିଙ୍କୁ ନେଇ ତାଙ୍କ ହାତରୁ ଭୋଟ ବ୍ୟାଙ୍କ ନେବାକୁ ଯୋଜନା କରୁଛି ବିଜେପି। ତେଣୁ ଏହାକୁ ଡରି ଦୀପାଳି ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବୋଲି କୁହାଯାଉଛି। Bureau report, Biraja news.